ହାଇ ଫ୍ରେଣ୍ଡ, ଜୟ ମା ସନ୍ତୋଷୀ। ମା ସନ୍ତୋଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଭିଡ଼ିଓ ଦେଖେଇବି। ଆଜି ହେଲା ଆମର ସ୍କୁଲରେ କ'ଣ ମିଟିଂ ଅଛି, ଡାକିଛନ୍ତି। ଆମେ ଅଛୁ, ମେମ୍ବର ଅଛୁ ତ ସେଥିପାଇଁ ଆଉ ଯାଉଛି ଆଜି ସେଇ ସ୍କୁଲର ଭିଡ଼ିଓ କିଛି ଦେଖେଇବି, ଆମ ସ୍କୁଲ କେଉଁ ଭଳିଆ। ଦେଖନ୍ତୁ ଆମ ସ୍କୁଲ, ସରକାରୀ ପ୍ରାଥମିକ ସିଦ୍ଧଭଟ୍ଟ ପ୍ରାଥମିକ ବିଦ୍ୟାଳୟ ଗର୍ଜିତ। ଆମ ସ୍କୁଲର ଗେଟ୍। ଆଜି ସ୍କୁଲର କିଛି ଭିଡ଼ିଓ ଦେଖେଇବି। ମେମ୍ବରମାନଙ୍କୁ ଡକେଇଛନ୍ତି ଆଜି କ'ଣ। ଏଇଟା ଅଙ୍ଗନବାଡ଼ି ଘର। ଆମ ଶନି ଠାକୁର, ଶନି ଠାକୁର। ମଧ୍ୟାହ୍ନ ଭୋଜନ ପିଲାମାନେ ଖାଉଛନ୍ତି। ହଁ, ଆଇଥିଲା। ଏତିକି ସ୍ତ୍ରୀ ଲୋକ ସମସ୍ତେ ଆସନ୍ତି। ଇଏ ଆମ ପୁତୁରା ବୋଉ।
କିଏ ଭିଡ଼ିଓ କଲ୍ କରିଛି ନା କଣ?
ସମସ୍ତେ ଆଜି ଆସୁଛନ୍ତି ମିଟିଂ ଆଟେଣ୍ଡ କରିବା ପାଇଁ। କେଉଁ ବିଷୟରେ ଏପର୍ଯ୍ୟନ୍ତ ମୁଁ ଜାଣିନି, କିନ୍ତୁ ମିଟିଂଟା ମଦରମାନଙ୍କର କିଛି ଭିଡ଼ିଓ। ସାର୍ ନମସ୍କାର। ସାର୍, ଆଜି ସାର୍ କ'ଣ ପାଇଁ ଡାକିଛନ୍ତି କୁହନ୍ତୁ।
ସେଇ
ସାର୍ କୁହନ୍ତୁ, ଆଜି କ'ଣ ପାଇଁ ଡାକିଛନ୍ତି?
କ'ଣ
କ'ଣ ପାଇଁ ଆଜି ଆମକୁ ଡାକିଛନ୍ତି କୁହନ୍ତୁ, କୁହନ୍ତୁ।
ଯେ କି ଆଜି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯେ କି LEP କାର୍ଯ୍ୟକ୍ରମ ଯେ କି କରାଯାଉଛି ଏବଂ ଆସିଥିବା ନା ପଢ଼ୁଥିବା ପିଲାମାନଙ୍କର ମାତୃ ଦିବସ ଯେ କି ଆଜି ଯେ କି ବୈଠକ କରାଯାଉଛି ମାତୃ ଦିବସ।
ଆଚ୍ଛା, ମାତୃ ଇଏ ଆମର ସ୍କୁଲର ପ୍ରେସିଡେଣ୍ଟ ପ୍ରଦୀପ୍ତ ସାହୁ।
ହଁ, ବା ତାକୁ ନେଇଦିଅ ଟିକେ। ଛାଡ଼ିବେ
ଆମର ପ୍ରଧାନ ଶିକ୍ଷକ ଇଏ।
ଏ ଦିଅରେ।
ମୁଁ ମେମ୍ବର ଅଛି, ପ୍ଲସ୍ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ସ୍କୁଲର। ଏ ଦୁଇଟା ସ୍କୁଲର, ଏ ଷଷ୍ଠରୁ ସପ୍ତମ ପିଲାଙ୍କ ଶିକ୍ଷକ, ପ୍ରଧାନ ଶିକ୍ଷକ। ଇଏ ପ୍ରଥମରୁ ପଞ୍ଚମ ଯାକେ ପ୍ରଧାନ ଶିକ୍ଷକ। ମାତୃ ସମ୍ମିଳନୀ ଦିବସ ଆଜି ହେଉଛି। ଇଏ ଆମ ସ୍କୁଲର ପ୍ରେସିଡେଣ୍ଟଙ୍କ ସ୍ତ୍ରୀ ସୁଭାଷିନୀ ସାହୁ। ପିଲାମାନେ ଆଜି ମଧ୍ୟାହ୍ନ ଭୋଜନ ଖାଇସାରିଲେଣି। ସ୍କୁଲ ପରିବେଶ ଆମର ବହୁତ ସୁନ୍ଦର। ଏ ପରିବେଶ ଆମର ବହୁତ ସୁନ୍ଦର, ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖୁଥାନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର ସ୍କୁଲର ଏ ପରିବେଶ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଏଇ ପରିବେଶ ଭଲ ଅଛି କି ନାହିଁ, କି କିଛି ଆଗକୁ ଆହୁରି କରାଯିବ ଭଲ। ଆଉ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିନ୍ତ ଭାବରେ ବହୁତ ଖୁସି ହେବି। ଯାହା ଆଉ ତ୍ରୁଟି ଯାହା ଥିବ ସ୍କୁଲ ତରଫରୁ ଆମେ ବି କିଛି କହିପାରିବୁ ଯେ ଆମେ ଯେହେତୁ ମେମ୍ବର ଅଛୁ। ମୁଁ ବର୍ତ୍ତମାନ ବି ଅଛି, ଭାଇସ୍ ପ୍ରେସିଡେଣ୍ଟ ଅଛି ଜୟଶ୍ରୀ ସାହୁ। ଠିକ୍ ଅଛି, ରଖୁଛି, ବାଏ। ହଉନି।
ଛୁଆ ତାଙ୍କର କହୁଛନ୍ତି ନା।
ସେ କରିଥିଲା ବା, ସେ ନା ତିଆରି ଆମେ 10ଟା ଆଣିଥିଲୁ ଚୁଆ।
ହେଇଗଲା।
କେଇଟା ହେଲା? 2, 3, 4, 5, 6, 7, 8, 9, 10, 11, 12, 13ଟା ହେଲା।
ଆମର
ଆଜି ମାତୃ ଦିବସ ପାଳନ କରାହେଉଛି।
ସାରଙ୍କର ବା ଚାରି 5ଟା ସେମିତି ଥିଲା।
ଅଛି।
ମାତୃମାନେ ସମସ୍ତେ ଆସିକି ଏଠି ସମ୍ମିଳନୀରେ ବସି ଯାଇଛନ୍ତି।